ଆୟୁବ ପୁସ୍ତକ 14:14। ଆୟୁବ ପୁସ୍ତକ 14:14।
ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ? ମୋହର ମୁକ୍ତି ଉପସ୍ଥିତ ନହେବା ପର୍ଯ୍ୟନ୍ତ ମୁଁ ଆପଣା ଯୁଦ୍ଧର ସମସ୍ତ ଦିନ ଅପେକ୍ଷା କରିବି।
ହାଲେଲୁୟା। ମନୁଷ୍ୟ ଯେତେବେଳେ ମରିଯିବେ, କଣ ପୁନର୍ବାର ସେ ବଞ୍ଚି ଆସିବ? ଶରୀର ସିନା ମୃତ୍ୟୁ ହେଇଯିବ, ଆତ୍ମା କେବେ ମୃତ୍ୟୁ ହେବେ? କେବେ ବି ନାହିଁ। ତ ଏଠି ଆମେ ଦେଖୁଅଛୁ, ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ ନାହିଁ। ଆଉ ଲେଖା ଅଛି, ମୋହର ମୁକ୍ତି ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ମୁଁ ଆପଣା ଯୁଦ୍ଧର ସମସ୍ତ ଦିନ ଅପେକ୍ଷା କରିବି। ଆଜି ବି ଆମେ ସେଇ ଆୟୁବଙ୍କ ଜୀବନରେ ଯୁଦ୍ଧ ଥିଲା ଆଉ ମୁକ୍ତି ପାଇବା ପାଇଁ ସେ ଯୋଉ ଅପେକ୍ଷା କରୁଥିଲେ, ଯୁଦ୍ଧ କରୁଥିଲେ, ଆଜି ବି ଆମେ ଯୁଦ୍ଧ କରୁଅଛୁ। ଶରୀରରେ ନାହିଁ, ଆତ୍ମିକରେ ଯୁଦ୍ଧ କରୁଅଛୁ ଆମେ। ଆମେ ଆତ୍ମିକ ବିଷୟରେ ଆଜି ଯୁଦ୍ଧ କରୁଅଛୁ, ଶରୀର ବିଷୟରେ ନାହିଁ। କାରଣ ଯଦି ଆମେ ଶରୀର ବିଷୟରେ ଯୁଦ୍ଧ କରିଥାନ୍ତ, ଆଜି ଆମେ ଯୀଶୁଙ୍କୁ ଆଜି ଆମେ ପାଇନଥାନ୍ତ। ଆଜି ଆତ୍ମିକ ବିଷୟରେ ଯୁଦ୍ଧ କରିବା ସକାଶେ ଆଜି ଆମମାନଙ୍କୁ ସଙ୍କଟ ଆସୁଅଛି, କଷ୍ଟ ଆସୁଅଛି, ବେଦନା ଆସୁଅଛି, ରୋଗ ଆସୁଛି, ଅଭାବ ଆସୁଛି, ଅନେକ ପରୀକ୍ଷା ଆସୁଛି। ଶୈତାନ ଅନେକ ବିଷୟରେ ଆମମାନଙ୍କୁ ଆଜି ବାନ୍ଧି ଦେଉଅଛି। କ ବିଷୟରେ? ଆତ୍ମିକ ବିଷୟରେ ଯୁଦ୍ଧ କରିବା ସକାଶେ। ଲେଖା ଅଛି, ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ? ମୋହର ମୁକ୍ତି ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ମୁଁ ଆପଣାର ଯୁଦ୍ଧର ସମସ୍ତ ଦିନ ଅପେକ୍ଷା କରିବି। ଆମେ ଯଦି ସେଇ ଗୋଟେ ଉତ୍ତମ ଦିନ ଦେଖିବା ପାଇଁ ଆଉ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଭେଟିବା ପାଇଁ, ସାକ୍ଷାତ ହେବା ପାଇଁ, ସେ ରାଜ୍ୟର ଅଧିକାର ହେବା ପାଇଁ ଆଜି ବି ଅପେକ୍ଷାରେ ଅଛୁ ଆମେ। ଆମମାନଙ୍କୁ ଆଜି କିଏ ନିନ୍ଦା କରୁ, ତାଡ଼ନା କରୁ, କଷ୍ଟ ଦିଅନ୍ତୁ, ଦୁଃଖ ଦିଅନ୍ତୁ କିମ୍ବା ଗାଳି ଭର୍ତ୍ସନା କରନ୍ତୁ କିମ୍ବା ଅନ୍ୟାନ୍ୟ ବିଷୟ କୁହନ୍ତୁ, ଆମେ କଣ କରୁଛୁ ଆଜି? ସେ ବହୁମୂଲ୍ୟର ସ୍ଥାନ ପାଇଁ, ସେ ବହୁମୂଲ୍ୟର ଦିନ ଦେଖିବା ପାଇଁ, ସେ ପବିତ୍ର ଈଶ୍ୱରଙ୍କ ଠାରେ ସାକ୍ଷାତ ହେବା ପାଇଁ ସବୁ କିଛିକୁ ଆମେ ସହ୍ୟ କରିକି ଆଜି ଏଇ ସ୍ଥାନକୁ ଆସିପାରିଛୁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଗାଲାତୀୟ ତାର 3ର 12। ଗାଲାତୀୟ 3ର 12।
ଆଉ ବିଶ୍ୱାସ ବ୍ୟବସ୍ଥାର ମୂଳ ବିଷୟ ନୁହେଁ। ବ୍ୟବସ୍ଥାର ମୂଳ ବିଷୟ ଏହି, ଯେ ଏହି ସବୁ ପାଳନ କରେ, ସେଥିରେ ବଞ୍ଚିବ।
11 ବି ପାଠ କରିବା।
ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୋଇପାରିବେ ନାହିଁ, ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା କଣ ହେବେ? ବଞ୍ଚିବେ। ଆଉ ବିଶ୍ୱାସ ବ୍ୟବସ୍ଥା ମୂଳ ବିଷୟ ନୁହେଁ। ବ୍ୟବସ୍ଥାର ମୂଳ ବିଷୟ ଏହି ଯେ ଏଇ ସବୁ ପାଳନ କରେ, ସେ ସେଥିରେ ବଞ୍ଚିବ। ବ୍ୟବସ୍ଥାରେ ଅନେକ ବିଷୟ ଗୁଡାକ ଅଛି, ତାକୁ ଆମେ ପାଳନ ଯେତେବେଳେ କରିବା, ଆମେ ନିଶ୍ଚିନ୍ତ ବଞ୍ଚିବା। ବଡ ବଡ ଦିନ ଗୁଡାକ ଆସୁଛି। ଆମ୍ଭେମାନେ ଯେତେବେଳେ ତାଙ୍କରି ନାମରେ ଚାଲୁଛୁ, ଜାଣିଛୁ, ଆମେ ବିଶ୍ୱାସ କରିବାର ଆବଶ୍ୟକ, କାରଣ ହଠାତ୍ ଜଗତକୁ କଣ ଆସିବ, କଣ ଘଟିବ, କେହି ଜାଣିନାହାନ୍ତି ଈଶ୍ୱରଙ୍କୁ ଛାଡ଼ିଲେ। ଏବେ ବଡ ବଡ ଘଟଣା ଘଟିବା ପାଇଁ କେବଳ ଦୁଇଟି ବିଷୟ ଏବେ ଅଛି। इस दुनिया में अचानक अकाल आने के लिए या बहुत बड़ा तूफान आने के लिए या समस्या आने के लिए, महामारी आने के लिए हम नहीं जानते, सिर्फ वो जानता है। लेकिन दो चीज बचा हुआ है वचन में, बाइबल में लिखा है, एक सूर्य अंधेरा हो जाएगा और एक चांद जो है वो लहू सा हो जाएगा। ये दो चीज जैसे ही घटेगा, तुरंत यीशु मसीह इस धरती पे आएंगे, क्योंकि प्रकाशित वाक्य में लिखा है कि इस दुनिया में अकाल पड़ेगा, लोग एक लोगों के ऊपर इल्जाम लगाएंगे, एक जाति एक जाति का विरुद्ध खड़े हो जाएंगे और सड़कों पे लाश जो है बिछाई दी जाएगी। उसी समय में प्रभु यीशु मसीह आएंगे। ଏ ଜଗତରେ କେବଳ ଦୁଇଟା ବିଷୟ ଏବେ ଅବଶିଷ୍ଟ ବଳି ରହିଅଛି। ପୁରାତନ ନିୟମ ଯେତେବେଳେ ଆମେ ପାଠ କରିବା, ଯେତେ ବି ବଡ଼ ବଡ଼ ଭବିଷ୍ୟତ ବକ୍ତା ଗୁଡାକ ଭବିଷ୍ୟବାଣୀ କହିଛନ୍ତି, ଦୁଇଟା ବଳି ଅଛି। ସେଇଟା ହଉଛି ସୂର୍ଯ୍ୟର ସେ ରଶ୍ମି ବନ୍ଦ ହେବାର ଆଉ ଜହ୍ନ ରକ୍ତର ବର୍ଣ୍ଣ ହେବାର। ଯେମିତି ହିଁ ଏ ଦୁଇଟା ପୂରଣ ହେଇଯିବ, ପ୍ରକାଶିତ ବାକ୍ୟରେ ଯାହା ଯାହା ଲେଖା ହେଇଅଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆରମ୍ଭ ହବ ଆଉ ଦୁନିଆ ସବୁ ନଷ୍ଟ ହେଇଯିବ। ଏବେ ଆମେ ଟଙ୍କା, ଧନ କିମ୍ବା ବ୍ୟବସାୟ କିମ୍ବା ଚାକିରି କିମ୍ବା ଅନ୍ୟାନ୍ୟ ବିଷୟ ସଞ୍ଚୟ କରିବାର ଦିନ ନାହିଁ। ଏଇଟା ଆମର ଆତ୍ମାକୁ ସଞ୍ଚୟ କରିବାର ଦିନ। ଆମର ଜୀବନ ଯେମିତିକି ଉଦ୍ଧାର ପାଇବା, ଆମ ପରିବାର ଯେମିତି ଉଦ୍ଧାର ପାଇବେ, ଏବେ ଆମର ଆତ୍ମାକୁ ପ୍ରଭୁଙ୍କର ହସ୍ତରେ ସମର୍ପିତ କରି ଜୀବନ କାଟିବାର ଦିନ। ଅନ୍ୟ ବିଷୟରେ, ଜଗତର ସଂସାର ବିଷୟ କିମ୍ବା ରଙ୍ଗର ବିଷୟରେ ଆମେ ଧାଁ ଧପଡ଼ା ହେବା ପାଇଁ ଆମ ପାଖରେ ସମୟ ନାହିଁ। ଯଥାଶୀଘ୍ର ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସୁଅଛନ୍ତି। ଆମେ ପ୍ରସ୍ତୁତ ନ ହେବା ସକାଶୁ ବିଳମ୍ବ ପ୍ରଭୁ କରୁଅଛନ୍ତି। ଆଜି ଆମେ ପ୍ରସ୍ତୁତ ଅଛୁ କି ନାହିଁ? ପ୍ରସ୍ତୁତ ନଥିବା ସକାଶୁ ମୋର ପିଲାମାନଙ୍କର ଜୀବନ ପ୍ରାଣ ନରକରେ ବିନଷ୍ଟ ନ ହଉ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଳମ୍ବ କରୁଅଛନ୍ତି। କିନ୍ତୁ ସେ ଯଥାଶୀଘ୍ର ଏ ଜଗତକୁ ଆସିବେ ଆଉ ଏ ଜଗତର ବିଚାର କରିବେ। ସେ ବିଚାରରେ ଆମେ ଯେମିତି ବିଚାରିତ ଗଣିତ ନ ହେବା, ଆମେମାନେ ପ୍ରସ୍ତୁତ ରହିବାର ଆବଶ୍ୟକ। ଯଦି ଆମେ ବିଚାରିତରେ ଛିଡ଼ା ନ ହେବା ପାଇଁ ଚାହୁଁଛୁ, ତାହେଲେ ଗୋଟିଏ ଆମମାନଙ୍କ ପାଇଁ ଉପାୟ, ସେଇଟା ହେଉଛି ଆମର ଜୀବନରେ କୌଣସି କଳଙ୍କ ନ ରହିବାର ଆବଶ୍ୟକ। ପ୍ରଭୁ ଯେତେବେଳେ ଦେଖିବେ ଆମ ଜୀବନରେ କୌଣସି କଳଙ୍କ ନାହିଁ, ଆମେ ଉଦ୍ଧାର ପାଇପାରିବା। ଏ ଗୋଟିଏ ବିଷୟ ଆମମାନଙ୍କ ଜୀବନରେ କରିବାର ଆବଶ୍ୟକ। ଆମେ ଦେଖୁଅଛୁ 12ରେ, ଆଉ ବିଶ୍ୱାସ ବ୍ୟବସ୍ଥା ମୂଳ ବିଷୟ ନୁହେଁ। ବ୍ୟବସ୍ଥାର ମୂଳ ବିଷୟ ଏହି ଯେ ଏଇ ସବୁ ପାଳନ ଯିଏ କରିବେ, ସେ ସେଥିରେ ବଞ୍ଚିବେ। ଆମେମାନେ ଆଜି ଅନେକ ବିଷୟରେ ପାଠ କରି ଆସୁଛୁ, କିନ୍ତୁ ଧ୍ୟାନ ଆଜି ଆମେ ଦେଉନାହୁଁ। ଆସନ୍ତୁ ଯିରିମିୟ ତାର 38ର 2, ଯିରିମିୟ ତାର 38ର 2। ଦୟାକରି
ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏ କଥା କହନ୍ତି,
ଯେ କେହି ଏହି ନଗରରେ ରହିବ,
ଯେ କେହି ଏହି ନଗରରେ ରହିବ, ସେ ଖଡ୍ଗ, ଦୁର୍ଭିକ୍ଷ
ସେ ଖଡ୍ଗ, ଦୁର୍ଭିକ୍ଷ ଓ ମହାମାରୀରେ ମରିବ।
ଗୋଟେ ମିନିଟ। ସଦାପ୍ରଭୁ ଏ କଥା କହୁଅଛନ୍ତି କାହାକୁ? ଆମ ସମସ୍ତଙ୍କୁ, ପୃଥିବୀରେ ଯେତେ ବି ମାନବ ଜାତିରେ ଆଜି ବଞ୍ଚି ଅଛନ୍ତି। ଏଠି କଣ କହୁଛନ୍ତି? ଯେ କେହି ଏଇ ନଗରରେ ରହିବ, ଏଇ ନଗର ମାନେ ପୃଥିବୀ, ଏ ପୃଥିବୀରେ ରହିବ, ସେମାନେ ଖଡ୍ଗ, ଦୁର୍ଭିକ୍ଷ, ମହାମାରୀରେ ମରିବେ। ମାତ୍ର ଯେ କେହି ତାହାର ହୋଇ, ପଢନ୍ତୁ।
ମାତ୍ର ଯେ କେହି ତାହାର ହୋଇ କଲଦୀୟମାନଙ୍କ ନିକଟକୁ ଯିବ, ସେ ବଞ୍ଚିବ। ତାହାର ପ୍ରାଣ ତାହା ପ୍ରତି ଲୁଟଦ୍ରବ୍ୟ ତୁଲ୍ୟ ହେବ ଓ ସେ ବଞ୍ଚିବ।
ହାଲେଲୁୟା। ଏ ଜଗତରେ ଯଦି ଆମେ ବଞ୍ଚିବା ପାଇଁ ଆମେ ଆଶା କରୁଛୁ, କେବଳ ଅଳ୍ପ ଦିନ ହିଁ। ଏକ୍ଜାମ୍ପଲ, ଗ୍ୟାସ ସିଲିଣ୍ଡର ଖାଲି ହେଇଗଲା, ତାକୁ ପୁନର୍ବାର ଆମେ ମାନେ ଭରୁଛୁ। ଯଦି ଖାଲି ହଉଅଛି, କଣ କରୁଛୁ? ଆଉ ଥରେ ପୁନର୍ବାର ଆମେ ଭରୁଅଛୁ। ତ ଆମର ଆତ୍ମିକ ଜୀବନକୁ ବି ଏଇ ପ୍ରକାର ଆମେ ମାନେ ଖାଲି ହଉଥିଲେ ତାକୁ ଭରୁଥିବା କଥା, ଭରୁଥିବା କଥା। ଯେତେବେଳେ ଯାଏ ଯୀଶୁ ଖ୍ରୀଷ୍ଟ ନ ଆସିବେ, ସେ ପର୍ଯ୍ୟନ୍ତ ଆମର ଆତ୍ମିକ ଜୀବନକୁ ଆମେ ବଢେଇକି ପବିତ୍ର ହେଇ ଏଇ ନଗରରୁ ତାଙ୍କରି ନଗରରେ ସ୍ଥାନ ପାଇବା ପାଇଁ ଆମେ ଚେଷ୍ଟା କରିବାର ଆବଶ୍ୟକ। କାରଣ ଆମ ପାଖରେ ସମୟ ନାହିଁ, ଦିନ ନାହିଁ, ବର୍ଷ ନାହିଁ, ମାସ ନାହିଁ। କେତେବେଳେ କଣ ହବ ଜଗତରେ କେହି ଜାଣିନାହାନ୍ତି। ଆପଣମାନେ ନ୍ୟୁଜ୍ ଶୁଣିଥିବେ, ବିଗତ ହପ୍ତାରେ ଦୁବାଇ ପୁରା ନଷ୍ଟ ହେଇଗଲା। ଦୁବାଇ ଗୋଟେ ଏମିତି ସହର, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ ଦେଖାଯାଏ। ଆଉ ଯେତେବେଳେ ବର୍ଷାରେ ଅନେକ ନଷ୍ଟ ହେଇଗଲା, 173 କୋଟି ଟଙ୍କା ନଷ୍ଟ ହେଇଗଲା ବୋଲିକି ଆମେ ନ୍ୟୁଜରେ ବି ଦେଖିପାରୁଛୁ। କେତେ? 173 କୋଟି ଟଙ୍କାର ସବୁ କିଛି ସେ ସହରରେ ନଷ୍ଟ ହେଲା ବୋଲି ଆମେ ଦେଖିପାରୁଛୁ। କେତେବେଳେ କଣ ହବ ଜାଣିନାହୁଁ। ସେ ମଝିରେ ହଠାତ୍ ସିଟି ଭିତରେ ବଡ଼ ବଡ଼ ପକ୍ଷୀ ଗୁଡାକ ପଶିଗଲେ ଆଉ ଲୋକମାନଙ୍କ ମୁହଁକୁ, ତାଙ୍କର ଜୀବନକୁ ଆକ୍ରମଣ କରିବା ପାଇଁ ବି ଚେଷ୍ଟା କଲେ।
ସେ ମଝିରେ ୟୁଏସରେ, ଆମେରିକାରେ ବହୁତ ବଡ ତୁଫାନ ବର୍ଷା ଆସିଲା, ଅନେକ ନଷ୍ଟ ହେଇଗଲା। ଦୁବାଇରେ ଯୋଉ ଘଟଣା ଘଟିଗଲା, ଜୀବନରେ ପ୍ରଥମ ଥର ସେମାନେ ଅନୁଭବ କରିଛନ୍ତି, କାରଣ ଏୟାରପୋର୍ଟ, ଏରୋପ୍ଲେନ ବି ସବୁ ପୁରା ନଷ୍ଟ ହେଇଗଲା, ବହୁତ କାର ନଷ୍ଟ ହେଇଗଲା, କଷ୍ଟଲି ବିଲ୍ଡିଂ ଗୁଡାକ, କଷ୍ଟଲି ଘର ନଷ୍ଟ ହେଇଗଲା, ଦୋକାନ ଗୁଡାକ ନଷ୍ଟ ହେଇଗଲା, ରୋଡ ନଷ୍ଟ ହେଇଗଲା। ଏ ଜଗତର ସୁନ୍ଦରତା ପ୍ରଭୁଙ୍କ ଦୃଷ୍ଟିରେ କିଛି ବି ନାହିଁ। ଏ ଜଗତର ସୁନ୍ଦରତା ପାଇଁ ଆମେ ନ ବଞ୍ଚୁ, ଈଶ୍ୱରଙ୍କର ସେ ରାଜ୍ୟରେ ଯେ ସୁନ୍ଦରତା ରଖାଯାଇଅଛି, ସେ ବିଷୟରେ ଆମେ ଧ୍ୟାନ ଦେବାର ଆବଶ୍ୟକ। ହଉ, ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଲେବୀୟ ପୁସ୍ତକ ତାର 18:5, ଲେବୀୟ।
ଏ ନିମନ୍ତେ ତୁମେମାନେ ଆମ୍ଭର ବିଧି ଓ ଆମ୍ଭର ଶାସନ ପାଳନ କରିବ। ମନୁଷ୍ୟ ତାହା କଲେ ତହିଁରେ ହିଁ ସେ ବଞ୍ଚିବ। ଆମ୍ଭେ ସଦାପ୍ରଭୁ ଅଟୁ।
ଆଉ ଥରେ ପାଠ କରିବା।
ଏ ନିମନ୍ତେ ତୁମେମାନେ ଆମ୍ଭର ବିଧି ଓ ଆମ୍ଭର ଶାସନ ପାଳନ କରିବ। ମନୁଷ୍ୟ ତାହା କଲେ ତହିଁରେ ହିଁ ସେ ବଞ୍ଚିବ। ଆମ୍ଭେ ସଦାପ୍ରଭୁ ଅଟୁ।
ଏ ନିମନ୍ତେ ତୁମ୍ଭେମାନେ ଆମ୍ଭର ବିଧି ଓ ଆମ୍ଭର ଶାସନକୁ କଣ କରିବେ? ପାଳନ କରିବେ। ମନୁଷ୍ୟ ଯଦି ତାହା କରିବେ, ତହିଁରେ ସେ କଣ ହବ? ନିଶ୍ଚୟ ବଞ୍ଚିବ, କାରଣ ସଦାପ୍ରଭୁ ତାଙ୍କୁ ଉଦ୍ଧାର କରିବେ। ଆଜି ଆମେ ବିଶେଷ କରି ବଞ୍ଚିବା ବିଷୟରେ ଆଜି ଆମେ ଧ୍ୟାନ ଦେଉଅଛୁ। କେମିତି ହେଲେ ଗୋଟେ ବିଶ୍ୱାସ ବଞ୍ଚି ପାରିବ, କେମିତି ହେଲେ ଗୋଟେ ବିଶ୍ୱାସୀ ଏ ଜଗତରୁ ଈଶ୍ୱରଙ୍କର ଜଗତରେ ସ୍ଥାନ ପାଇପାରିବ, କେମିତି ଗୋଟେ ବିଶ୍ୱାସୀ ଏ ଜଗତରେ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟରେ ସେ ଚାଲି ବଞ୍ଚିବ, ନିଜର ଜୀବନ, ପ୍ରାଣ, ପରିବାରକୁ ଉଦ୍ଧାର ସେ କରିପାରିବ, ସେଇ ବଞ୍ଚିବା ବିଷୟରେ ଆଜି ଆମେ ଈଶ୍ୱରଙ୍କର ବାକ୍ୟଠାରୁ ଆଜି ଆମେ ଧ୍ୟାନ ଦେଉଅଛୁ। ଗୋଟେ ବଞ୍ଚିବା ବିଷୟ। ଆଜି ଅନେକ ଲୋକ ଅନେକ ବର୍ଷ ବଞ୍ଚିବା ପାଇଁ ବି ଆଜି ଚେଷ୍ଟା କରୁଥିବେ, ସତ ବିଷୟ। କିନ୍ତୁ ଏ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ସେ ନ ଚାଲିବ, ପାଳନ ନ କରିବ, ସେ କେତେ ବି ଉପାୟ କରୁ, ସେ କିଛି ବଞ୍ଚି ପାରିବ ନାହିଁ। ମାଇକେଲ ଜାକ୍ସନଙ୍କ ବିଷୟରେ ମୁଁ କହିଥିଲି ଆପଣମାନଙ୍କୁ। ସେ ବହୁତ ଗରିବ ପରିବାରରେ ଥିଲେ ଆଉ ସେ ଗୀତ ଗାନ କରୁଥିଲେ ଈଶ୍ୱରଙ୍କର ପାଇଁ। ଆଉ ଏମିତି ହଉ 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 ସେ କଣ କଲା? ସେ ଈଶ୍ୱରଙ୍କର ଗୀତ ଗାନ କରୁ କରୁ ଅନ୍ୟ ଶୈତାନର ଗୀତ ଗାନରେ ଚାଲିଗଲେ। ଆଉ ଶୈତାନ ତାକୁ ଏମିତି କଲା ଯେ ପୁରା ଜଗତର ଫେମସ କରିଦେଲା। ଦୁନିଆର ଟଙ୍କା ତା ପାଦ ତଳେ। ସେ ଯଦି କୁଆଡେ ଯିବ, ଗଭର୍ଣ୍ଣମେଣ୍ଟ ତାକୁ ଅଗାଳି ପାରିବେ ନାହିଁ। ଆଉ ତାଙ୍କ ପାଇଁ ଆଜିକାଲି ଜୀବନରେ ପୁଅ ଝିଅମାନେ ଦିବାନା, ମାନେ ପାଗଳ। ଆଜି ବି ଅନେକ ପୁଅ ଝିଅମାନେ, ମଣିଷମାନେ ମାଇକେଲ ଜାକ୍ସନ ମାନେ ପାଗଳ ହେଇଯିବେ। ଆଉ ଜାଣିଛ, ସେ ନିଜ ଏରୋପ୍ଲେନରେ ନିଜ ଘରେ 12ରୁ 14ଟା ଡକ୍ଟରକୁ ଧରି ବୁଲୁଥିଲା ସେ। ମାନେ ହାର୍ଟକୁ କଣ ହେଲା, ହାର୍ଟର ଗୋଟେ ଡକ୍ଟର, ଜ୍ୱର ଆସିଲା, ଜ୍ୱର ଗୋଟେ ସ୍ପେଶାଲିଷ୍ଟ, ବାଳ ଝଡ଼ିଲା, ବାଳର ଗୋଟେ ସ୍ପେଶାଲିଷ୍ଟ, ଏମିତି 12ରୁ 14ଟା ଡକ୍ଟରକୁ ସେ ଧରିକି ଚାଲୁଥିଲେ। ଆଉ ସେ କଣ ଭାବୁଥିଲେ ଜାଣିଛ? ମୁଁ ଦେଢ ମାନେ 150 ବର୍ଷ ଯାଏ ମୁଁ ବଞ୍ଚିବି। କେତେ ବର୍ଷ? 150 ବର୍ଷ ବଞ୍ଚିବି ବୋଲି ସେ ଉପାୟ ଖୋଜୁଥିଲା। ମଣିଷର ଉପାୟ କଣ ମଣିଷକୁ ବଞ୍ଚାଇ ପାରିବ? ଆଉ ଜାଣିଛ ସେ କେତେ ବର୍ଷରେ ମରିଗଲେ? 50 ବର୍ଷରେ ମରିଗଲେ। କେତେ ବର୍ଷ ବଞ୍ଚିବା ଲୋକ? 150 ବର୍ଷ ବଞ୍ଚିବା ଲୋକ କେବଳ 50 ବର୍ଷରେ ମରିଗଲେ। ତାର ଟଙ୍କା, ତାର ଏସ ଆରାମ ସବୁ ଆଜି ମାନେ ଗୋଟେ ପୋକ ଖାଉଛି। ଆଉ ପରିବାର ବି ଛିନ୍ନ ଭିନ୍ନ ହେଇଗଲେ। ଜୀବନରେ ଶାନ୍ତି ନା ଆନନ୍ଦ ନାହିଁ ତାଙ୍କ ପରିବାରକୁ, ତାଙ୍କର ପିଲା ଛୁଆମାନଙ୍କୁ ବି। ଆଜି ଏଇ ପ୍ରକାର ଗୋଟେ ମଣିଷର ଗୋଟେ ବଞ୍ଚିବା ଦ୍ୱାରା ଆଲୋଚନା ଥାଉଛି। ନିଜର ବୁଦ୍ଧି ଜ୍ଞାନରେ ଆମେ ନ ଚାଲୁ, ଏ ଜୀବନ୍ତ ଈଶ୍ୱରଙ୍କର ବାକ୍ୟରେ ଚାଲିବା, ପାଳନ କରିବା। ଖ୍ରୀଷ୍ଟ ମାନେ ବିଶ୍ୱାସୀ ମାନଙ୍କର ଜୀବନରେ ବହୁତ ଲୋକମାନେ ଦେଖିବେ, କହିବେ, ଆପଣଙ୍କର ବୟସ ଏତେ ଆଉ ଆପଣ ଦେଖାଯାଉଛ ଏତେ ଭଲ, ଆପଣଙ୍କର ବୟସ ଲାଗୁନାହିଁ ତ ଏତେ। ମାନେ ଯୀଶୁ ଖ୍ରୀଷ୍ଟଙ୍କର ପୁଅ ଝିଅମାନେ ତାଙ୍କରି ବୟସ ଅଧିକ ଥିବ, ସେମାନେ ଦେଖିବା ପାଇଁ କମ ବୟସ ଦେଖାଯାଆନ୍ତି। କାହିଁକି? କାରଣ ପ୍ରଭୁ ତାଙ୍କରି ସନ୍ତାନ ସନ୍ତତି ମାନଙ୍କୁ ସେ ପ୍ରକାର ଆଶୀର୍ବାଦରେ ରଖୁଅଛନ୍ତି। ହାଲେଲୁୟା।
ସେମାନଙ୍କର ରୂପ, ସେମାନଙ୍କର ଶରୀର, ସେମାନଙ୍କର ଯେକୌଣସି ମାନେ କେହି ଚିହ୍ନି ପାରିବେ ନାହିଁ କିଏ ବହୁତ ବଡ ବୟସ ଲୋକ ବୋଲିକି। ଆଜି ତାର ସନ୍ତାନ ସନ୍ତତିମାନଙ୍କୁ ଏଇ ପ୍ରକାର ସେ ଆଶୀର୍ବାଦ କରୁଛନ୍ତି। କିନ୍ତୁ ବେଳେ ବେଳେ ଆଜି ଆମେ ନିଜର ବୁଦ୍ଧି ଜ୍ଞାନରେ ଆଜି ଆମେ ଯୀଶୁଙ୍କ ଠାରୁ ଆଜି ଦୂର ହେଇଯାଉଅଛୁ। ଆଉ ଏଠି ଲେଖୁଅଛୁ, ଦେଖୁଅଛୁ, ଦୟାକରି ଆଉ ଥରେ ପାଠ କରିବା ସେ 18:5।
ଏ ନିମନ୍ତେ ତୁମେମାନେ ଆମ୍ଭର ବିଧି ଓ ଆମ୍ଭର ଶାସନ ପାଳନ କରିବ। ମନୁଷ୍ୟ ତାହା କଲେ ତହିଁରେ ହିଁ ସେ ବଞ୍ଚିବ। ଆମ୍ଭେ ସଦାପ୍ରଭୁ ଅଟୁ।
ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ 4ର ତାର 50। ଯୋହନ 4ର 50। ଗୋଟେ 5 ମିନିଟ ଆମେ ଆଉ ସମାପ୍ତ କରିବା।
ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭର ପୁଅ ବଞ୍ଚିଲାଣି। ଯୀଶୁ ସେଇ ବ୍ୟକ୍ତିଙ୍କି ଯେଉଁ ବାକ୍ୟ କହିଲେ, ସେ ତାହା ବିଶ୍ୱାସ କରି ଚାଲିଗଲେ।
ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭର ପୁଅ ବଞ୍ଚିଲାଣି। ଯୀଶୁ ସେଇ ବ୍ୟକ୍ତିଙ୍କୁ ଯେଉଁ ବାକ୍ୟ କହିଲେ, ସେ ତାହାକୁ କଣ କଲେ?
ବିଶ୍ୱାସ କରି।
ବିଶ୍ୱାସ କରି ଚାଲିଗଲେ ଆଉ ସେଇ ପୁଅଟା ବଞ୍ଚିଗଲେ। ଆମେ ଯଦି ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ ନ କରିବା, ତାଙ୍କର ବାକ୍ୟରେ ନ ଚାଲିବା, ଆମର ବଞ୍ଚିବାର ବି ଠିକଣା ନାହିଁ। ଦେଖ, ପୁଅ ଅଛନ୍ତି ଗୋଟେ ସ୍ଥାନରେ ଆଉ ଇଏ ଲୋକ ଆସିଛନ୍ତି ଯୀଶୁଙ୍କର ପାଖକୁ ଆଉ ନିବେଦନ କରୁଛନ୍ତି, ମୋ ପୁଅ ଯେମିତିକି ନ ମରିବ, ବଞ୍ଚିବ, ଦୟା କରିକି ଆପଣ ସାହାଯ୍ୟ କର। ଆଉ ଯୀଶୁ ଏଠି କଣ କହୁଛନ୍ତି? ଯୀଶୁ ତାଙ୍କୁ କହିଲେ, ଯାଅ, ତୁମର ପୁଅ ବଞ୍ଚିଲାଣି। ଯୀଶୁ ଗୋଟେ ସ୍ଥାନରୁ ପୁଅ ଆଉ ଗୋଟେ ସ୍ଥାନରେ ଥିବା ପୁଅଙ୍କୁ ଅଧିକାର ଦଉଛନ୍ତି କି ତମେ ଯାଅ, ତୁମରି ପୁଅ ବଞ୍ଚି ଅଛନ୍ତି ବୋଲି। ଦେଖ, ତାଙ୍କରି ମାନେ ଅଦ୍ଭୁତ ଆଶୀର୍ବାଦ। ଆଜି ଆମେ କଣ କରୁଛୁ? ବେଳେ ବେଳେ ମତେ କଲ୍ ଆସିବ ଆଉ କହିବେ, ଆଜ୍ଞା, ଏମିତି ଏମିତି ବିଷୟ, ଦୟା କରିକି ପ୍ରାର୍ଥନା କରନ୍ତୁ, ଟିକେ କନଫରେନ୍ସ କରିବି ରୁହନ୍ତୁ ଆଜ୍ଞା କହିବେ। ତାଙ୍କ ନାଁ କହିଲା ପରେ, ଗାଁ କହିଲା ପରେ ବି କଣ କନଫରେନ୍ସର ଆବଶ୍ୟକ କି ନାହିଁ? ତାର ନାଁ କଣ, ସେ କୋଉ ସ୍ଥାନରେ ଅଛନ୍ତି, ଯୀଶୁ ଜାଣିଛନ୍ତି। କେବଳ ଆମକୁ ବିଶ୍ୱାସ କରିବାର ଆବଶ୍ୟକ। ତେଣୁକରି ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭର ପୁଅ ବଞ୍ଚିଲାଣି। ସେ ତାଙ୍କ ପୁଅକୁ ଛାଡିକି ସେ ଆସିଛନ୍ତି କା ପାଖକୁ? ଯୀଶୁ ପାଖକୁ। ଆଜି ଆମେ ଆମର ବିଶ୍ୱାସକୁ କି ପ୍ରକାର ଯୀଶୁଙ୍କ ଠାରେ ରଖି ଚାଲୁଛୁ, ଆଜି ଆମେ ଟିକେ ଚିନ୍ତା କରିବା। କାରଣ ଏଇଠି ଆମେ ଦେଖୁଅଛୁ ସେ ବ୍ୟକ୍ତି କଣ କଲେ? ଯୀଶୁ ସେଇ ବ୍ୟକ୍ତିଙ୍କି ଯେଉଁ ବାକ୍ୟ କହିଲେ, ସେ ତାହା ବିଶ୍ୱାସ କରି ସେଇଠୁ ସେ ଚାଲିଗଲା ବୋଲି ବାଇବେଲରେ ଦେଖୁଛୁ। ଚାଲନ୍ତୁ, ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଦ୍ୱିତୀୟ ବିବରଣୀ 16ର 20। ଦ୍ୱିତୀୟ ବିବରଣୀ 16ର 20।
ଯାହା ସର୍ବତୋଭାବେ ଯଥାର୍ଥ, ତୁମ୍ଭେ ତହିଁର ଅନୁଗାମୀ ହୁଅ, ତହିଁରେ ତୁମ୍ଭେ ବଞ୍ଚିବ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ଦେଶ ଦିଅନ୍ତି, ତାହା ଅଧିକାର କରିବ।
ଯାହା ସର୍ବତୋ ଭାବେ ଯଥାର୍ଥ, ତୁମ୍ଭେ ତହିଁର ଅନୁଗାମୀ ହୁଅ, ତହିଁରେ ତୁମ୍ଭେ ବଞ୍ଚିବ ଓ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ଦେଶ ଦିଅନ୍ତି, ତାହା ଅଧିକାର କରିବ। ଆମେ ଏଠି ଦେଖୁଅଛୁ, ସର୍ବତ ଭାବେ ଲେଖା ଅଛି ତାହାର ଅନୁଗାମୀ ହେବା ପାଇଁ। ଯେତେବେଳେ ଆମେ ତାହାର ଅନୁଗାମୀ ହେଇଅଛୁ, ସମ୍ପୂର୍ଣ୍ଣ ରୂପେ ହେବା ପାଇଁ ଚେଷ୍ଟା କରିବାର ଆବଶ୍ୟକ। ଆମେ ଅଧା ଯୀଶୁଙ୍କ ଠାରେ, ଅଧା ସଂସାର ଠାରେ ଆମେ ଅନୁଗାମୀ ନ ହଉ, ମାନେ 100ରୁ 100 ହେବା ପାଇଁ ଆମେ ଚେଷ୍ଟା କରିବାର ଆବଶ୍ୟକ। ଆଉ ଯେତେବେଳେ ଏ ପ୍ରକାର ଆମେ ପାଳନ କରୁ, ଆମେ ନିଶ୍ଚିନ୍ତ ବଞ୍ଚିବା। ଆଉ ସଦାପ୍ରଭୁ ଏଠି କହୁଛନ୍ତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ଦେଶ ଦିଅନ୍ତି, ତାହା ତୁମ୍ଭେ କଣ କରିବ? ଅଧିକାର କରିବ। ଚାଲନ୍ତୁ, ଆଉ ଗୋଟେ ବାକ୍ୟ ଆମେ ଦେଖିବା ଆଉ ଆମେ ଶେଷ କରିବା। ଯୋହନ 11ର 25। ଯୋହନ 11ର 25।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ପୁଣି ଯେ ସେଇ ବାକ୍ୟ 25, ହଁ, 26 ବି ପଢନ୍ତୁ ମା।
ପୁଣି ଯେ କେହି ବଞ୍ଚେ,
ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ,
ସେ କଦାପି କେବେ ହେଁ ମରିବ ନାହିଁ।
ସେ କଦାପି କେବେ ମରିବ ନାହିଁ।
ଏହା କଣ ବିଶ୍ୱାସ କରୁଅଛ?
ଏହା କଣ ବିଶ୍ୱାସ କରୁଅଛ? ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଆଉ ଜୀବନ। ଯେ ମୋ ଠାରେ ବିଶ୍ୱାସ କରିବ, ସେ କଦାପି ମରିବ ନାହିଁ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କଣ ବିଶ୍ୱାସ କରୁଅଛ? वचन कहता है, जो लोग यीशु को विश्वास करेंगे वो कभी भी नहीं मरने वाले हैं। वचन हमको आज शिक्षाएं देते हैं, यानी कि शरीर जो मिट्टी से आया है वो शरीर मिट्टी में चले जाएगा, लेकिन जो आत्मा जो स्वर्ग से आया है वो आत्मा वो जीवित करके उसके राज्य में वो लेकर के जाएंगे। जो लोग यीशु मसीह को विश्वास करते हैं, मेरा उद्धार करता है करके अपनाते हैं, ऐसे लोग कभी नहीं मरने वाले हैं। ହାଲେଲୁୟା। ଏଠି ଆମେ ଦେଖୁଅଛୁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେ କେବେ ବି ମରିବେ ନାହିଁ ବୋଲି। ଚାଲନ୍ତୁ, ଆଉ ଶେଷ ବାକ୍ୟ ହିତୋପଦେଶ 4ର 4 ପାଠ କରିବା, ତାପରେ ଆମେ ଶେଷ କରିବା।
ପିତା ମତେ ଶିକ୍ଷା ଦେଇ କହିଲେ, ତୁମ୍ଭ ମନ ମୋହର କଥା ରକ୍ଷା କରୁ, ମୋହର ଆଜ୍ଞା ସବୁ ପାଳନ କରି ବଞ୍ଚ।
3, 4, 5, 3 ପଦ, 3ରୁ 5 ପର୍ଯ୍ୟନ୍ତ ପଢିବା ଆମେ।
ମୁଁ ଆପଣା ପିତାଙ୍କର ପୁଅଟିଏ ଥିଲି।
ମୁଁ ଆପଣା ପିତାଙ୍କର ପୁଅଟିଏ ଥିଲି।
ପୁଣି ମାତାଙ୍କ ଦୃଷ୍ଟିରେ କୋମଳ ଓ ଏକମାତ୍ର ପ୍ରିୟ ଥିଲି।
ପୁଣି ମାତାଙ୍କ ଦୃଷ୍ଟିରେ କୋମଳ ଏକମାତ୍ର ପ୍ରିୟ ଥିଲି।
ପିତା ମତେ ଶିକ୍ଷା ଦେଇ କହିଲେ,
ପିତା ମତେ ଶିକ୍ଷା ଦେଇ କହିଲେ,
ତୁମ୍ଭ ମନ ମୋହର କଥା ରକ୍ଷା କରୁ।
ତୁମ୍ଭର ମନ ମୋହର କଥାକୁ ରକ୍ଷା କରୁ।
ମୋହର ଆଜ୍ଞା ସବୁ ପାଳନ କରି ବଞ୍ଚ।
ମୋର ଆଜ୍ଞାକୁ ପାଳନ କରି ବଞ୍ଚ।
ଜ୍ଞାନ ଅର୍ଜନ କର।
ଜ୍ଞାନ ଅର୍ଜନ କର।
ସୁବିବେଚନା ଲାଭ କର।
ସୁବିବେଚନା ଲାଭ କର।
ତାହା ଭୁଲ ନାହିଁ।
ତାହା ଭୁଲ ନାହିଁ।
ପୁଣି ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ।
ହାଲେଲୁୟା। କିଏ କହୁଛନ୍ତି ଏଇଟା? ସଲମନ, ଦାଉଦଙ୍କ ପୁତ୍ର ସଲମନ ତାଙ୍କରି ପିଲାମାନଙ୍କୁ ଶିକ୍ଷା ଦେଉଅଛନ୍ତି। କଣ ମାନେ ଲେଖା ଅଛି 3ରେ, ମୁଁ ଆପଣା ପିତାଙ୍କର ପୁଅଟିଏ ଥିଲି, ପୁଣି ମାତାଙ୍କ ଦୃଷ୍ଟିରେ କୋମଳ ଓ ଏକମାତ୍ର ପ୍ରିୟ ଥିଲି। ପିତା ମତେ ଯାହା ଯାହା ଶିକ୍ଷା ଦେଇ କହିଲେ, ତୁମ୍ଭ ମନ ମୋହର କଥା ରକ୍ଷା କରୁ, ମୋହର ଆଜ୍ଞା ସବୁ ପାଳନ କରି କଣ କରିବେ? ବଞ୍ଚିବେ। ଆଜି ଅନେକ ପିଲାମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ ନ କରିବା ସକାଶୁ ରୋଗ ଆସୁଅଛି, ଆକ୍ସିଡେଣ୍ଟ ହେଉଅଛି, ପରୀକ୍ଷା ଆସୁଛି, ବିପଦ ଆସୁଛି, ମୃତ୍ୟୁ ହେଉଛନ୍ତି, ସୁସାଇଡ କରୁଛନ୍ତି। ସୁସାଇଡ ତ ଏମିତି ଗୋଟେ ଝିଅ ପାଇଁ ସୁସାଇଡ, ଗୋଟେ ପୁଅ ପାଇଁ ସୁସାଇଡ, ଗୋଟେ କ୍ରିକେଟ ପାଇଁ, ଗୋଟେ ପଇସା ପାଇଁ, ଗୋଟେ ବାଇକ୍ ପାଇଁ, ଗୋଟେ ସ୍କୁଟି ପାଇଁ, ମାନେ ଅନ୍ୟାନ୍ୟ ବିଷୟ ପାଇଁ। ଆଜି ଏମିତି ଛଳନା ଶୈତାନ ପୁଅ ଝିଅମାନଙ୍କର ଜୀବନରେ ଭରି ଦଉଅଛି। ପ୍ରତ୍ୟେକ ବିଷୟରେ ପୁଅ ଝିଅମାନେ ଆଜି ଛଳନା, ନ କିଣିଦେଲେ ଛଳ, ଦୁଃଖ କପେଇବେ। କିନ୍ତୁ ଏଇଠି ଆମେ ଦେଖୁଛୁ 4 ପଦରେ କଣ ଲେଖା ଅଛି? ପିତା ମତେ ଯୋଉ ଶିକ୍ଷା ଦେଇ କହିଲେ, ତୁମ୍ଭର ମନ ମୋହର କଥାକୁ ରକ୍ଷା କରୁ, ମୋର ଆଜ୍ଞା ଯେତେବେଳେ ପାଳନ କରିବେ ତେବେ ଆପଣ ବଞ୍ଚିବେ ବୋଲିକି। ଆଜି ମାତା ପିତାଙ୍କର କଥା ଆଉ କେହି ପାଳନ କରୁନାହାନ୍ତି, ମାତା ପିତାଙ୍କୁ କିଏ ଆଜି ଆଦର କରୁନାହାନ୍ତି। ଆଜି ନିଜର ବୁଦ୍ଧି ଜ୍ଞାନରେ ଯାହାକୁ ଯେମିତି ଇଚ୍ଛା ଆଜି ସେ ପ୍ରକାର ଆମେ ଜୀବନ କାଟୁଅଛୁ। ଆଉ ବେଳେ ବେଳେ ନିଜକୁ ବି ସମସ୍ୟା ନେଇ ଆସିକି ଆଜି ପରିବାରକୁ ବି ସମସ୍ୟାରେ ଆଜି ପକେଇ ଦଉଅଛୁ। ଯୋଉଟା ମାତା ପିତାଙ୍କ ଇଚ୍ଛା ନାହିଁ, ଯୋଉଟା ଯୀଶୁ ଖ୍ରୀଷ୍ଟଙ୍କ ଇଚ୍ଛା ନାହିଁ, ଯୋଉଟା ପରିବାରଙ୍କ ଇଚ୍ଛା ନାହିଁ, ଆଜି ସେଇଟା ହିଁ ଆଜି ଆମର ପରିବାର କରୁଅଛନ୍ତି, ସେଇଟା ହିଁ ଆଜି ଆମର ପିଲାମାନେ ବି କରୁଅଛନ୍ତି। ମାତା ପିତା କହିବେ ସେଇ ରାସ୍ତାରେ ଯାନା, ତାଙ୍କ ପାଖକୁ ଯାନା, ତାଙ୍କ ସହିତ ମିଶେ ନା, ଆଜି ଆମେ ସେଇଟା ହିଁ ଦେଖୁଅଛୁ ନିଜ ଚକ୍ଷୁରେ। आज हम जो वचन देखते हैं, बहुत सारे परिवार में ऐसे ऐसे बच्चे हैं जो माता पिता को पसंद नहीं है, वही बच्चे लोग करते हैं। जो परिवार को, जो यीशु मसीह को पसंद नहीं है, वही आज हम करते हैं और माता पिता को दुख भी देते हैं और माता पिता को भी आज हम रुलाते हैं। छोटी छोटी गलतियां करते हुए अपने परिवार को जो है एक संकट में ले आते हैं। कौन? अपने बच्चे लोग। उसके साथ मत संगति कर, उसके रास्ते में मत जा, वही बच्चे लोग करते हैं और परीक्षाएं जो है अपने परिवार में लाके खड़ा कर देते हैं। इसलिए यहां पे सोलोमन वचन में कहते हैं कि मेरे आज्ञाओं को पालन करो ताकि आप जिंदा रहोगे। आज माता पिता का आज्ञाओं को पालन करने वाले इस दुनिया में बहुत सारे युवाओं कम हैं।
खुद का बुद्धि ज्ञान से चलने वाले और आगे बढ़ने वाले बहुत सारे लोग हैं आज। इसलिए बहुत सारे लोग जो है, युवाओं खास करके जो है, किसी एक बॉयफ्रेंड के लिए, किसी एक यानी कि गर्लफ्रेंड के लिए अपना जीवन दे देते हैं, फांसी लगा लेते हैं, आत्महत्या कर लेते हैं, अलग अलग चीज, क्रिकेट के लिए भी अपना जीवन भी दे दे रहे हैं। लेकिन अगर हम प्रभु का जो वचन है, अपने जीवन में जो दिया है, उसके मुताबिक चलेंगे, पालन करेंगे, प्रभु यीशु मसीह जरूर उद्धार करेंगे। आज जो वचन है, एक विश्वासी, एक आत्मिक जीवन में एक इंसान कैसा जीना चाहिए इस धरती पे और कैसा जी के आगे बढ़ना है, उसी बारे में आज हम प्रभु का वचनों से ध्यान दिए हैं और पढ़े और सुने भी हैं। तो हमको पालन करना है कि एक विश्वासी को कैसा आगे बढ़ना है और जीना है। आइए, इस वचन से प्रभु यीशु मसीह हम सबको आशीष दे। हम।